କଂସ ମହାରାଜଙ୍କର ସାଙ୍ଗେ ସାଙ୍ଗେ ମା ସମଲେଇର ବି ଫଟୋ ଦେଖବାର୍କେ ମିଳିଲା। ତ ନିଶ୍ଚିତ ରୂପରେ ଆମର ଆଜି ଯେନ୍ଟା ଆରମ୍ଭ କରାଯାଇଛେ ରଙ୍ଗୋଲି ମାଧ୍ୟମରେ ପ୍ରଚାର ପ୍ରସାରର ଆରମ୍ଭ, ଧନୁଯାତ୍ରା ଆସବାର 24 ତାରିଖ ହେବାର୍କେ ଯାଉଛେ। ତ ଆଜି ଦେଖିଥିବେ ଯେ ଚାରି ଚାରିଟା ଜିଲ୍ଲାରୁ, ବରଗଡ଼କେ ମିଶାଇଲେ ପାଞ୍ଚଟା ଜିଲ୍ଲାର ବିଭିନ୍ନ ଭାଇ ଭଉଣୀମାନେ ଆସିକରି ତାଙ୍କର ଚିତ୍ର ଅଙ୍କନ କରିଥିଲେ, ରଙ୍ଗୋଲିରେ ସାମିଲ ହେଇଥିଲେ, ଉଚ୍ଚ କୋଟିର ପ୍ରଦର୍ଶନ କରିଥିଲେ, ଯେନ୍ଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେନ୍ମାନେ ହେଇଛନ୍, ତ ନିଶ୍ଚିତ ରୂପରେ ଶୁଭେଚ୍ଛା ଜଣାମା। ଆଉ ଯେତ୍କି ବି ପାର୍ଟିସିପେଟ୍ କରିଥିଲେ ସେତାକୁ ବି ଧନ୍ୟବାଦ ଜଣାମା ଯେ ବରଗଡ଼କେ ଆସିକରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭାରମ୍ଭରେ ସେମାନେ ସାମିଲ ହେଇଛନ୍। ତ ଆଜି ଠାରୁ ଆରମ୍ଭ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆସନ୍ତା 24 ତାରିଖରେ ହେବାର୍କେ ଯାଉଥିବାର ରଙ୍ଗୋଲି କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଆଉ ମୁଇଁ ଆପଣମାନଙ୍କର ମାଧ୍ୟମରେ ଏତ୍କି କହିବାର୍କେ ଚାହୁଁଛେ, ଯେହେତୁ ଆମର ଏଇଟା ବିଶ୍ୱସ୍ତରୀୟ ଧନୁଯାତ୍ରା, ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଯେତ୍କି ବି ଲୋକ ଅଛନ୍, ଯେନ୍ମାନେ ସମସ୍ତେ ଓଡ଼ିଆ ଅସ୍ମିତାର କଥା କହୁଛନ୍, କିନ୍ତୁ ଆଉ ଆମର ଧନୁଯାତ୍ରାକେ ଜାନିଛନ୍ କିମ୍ବା ଧନୁଯାତ୍ରା।